ତେବେ ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2023-24 ବର୍ଷର ସଂଶୋଧିତ ଅଟକଳ ସହ 2024-25 ବର୍ଷର ବଜେଟ୍ ବି ଅନୁମୋଦନ ହେବ। ଗତ 19 ଜୁନ୍, 25 ଜୁନ୍ ଓ 5 ଅଗଷ୍ଟ ଅନୁଷ୍ଠିତ ପରିଚାଳନା କମିଟି ବୈଠକର ବିବରଣୀ ମଧ୍ୟ ପାଠ କରାଯିବ। ଅର୍ପଣ ଚାଉଳ ନଷ୍ଟ ପ୍ରସଙ୍ଗ, ସମଙ୍ଗ ପାର୍କିଂରେ ଅଚଳ ପଡ଼ିଥିବା ଇ ବସ୍କୁ କାର୍ଯ୍ୟକ୍ଷମ କରିବା ପ୍ରସଙ୍ଗରେ ଆଲୋଚନା ହେବାର ଅଛି। ଏଥିସହିତ ଆନନ୍ଦ ବଜାରରେ ଶୃଙ୍ଖଳା, ଶ୍ରୀମନ୍ଦିରରେ ନିଯୁକ୍ତି ପାଇଁ ନୂଆ ଗାଇଡ୍ଲାଇନ୍ ନେଇ ମଧ୍ୟ ଆଲୋଚନା କରାଯିବ। ସେପଟେ କାର୍ଯ୍ୟରତ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହେଉଥିବାରୁ ଏହା ଆଜି ଶେଷ ବୈଠକ ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିରର ବଜେଟ୍ ଆଗତ କରାଯିବ। ବୁଧବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅର୍ଥ ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଚଳିତ ବର୍ଷର ବଜେଟ୍ ଆଗତ କରାଯାଇଥିଲା। ଚଳିତ ବର୍ଷ 386 କୋଟି ଟଙ୍କାର ବଜେଟ୍ ରହିଛି। ଏହାକୁ ଆଜି ପରିଚାଳନା କମିଟିରେ ଅନୁମୋଦନ କରାଯିବ। ତେବେ ଆଗାମୀ ଦିନରେ ଭକ୍ତମାନେ ଯେମିତି ଗୋଲ୍ଡ ବଣ୍ଡ କିଣିପାରିବେ, ସେ ନେଇ ବି ବ୍ୟବସ୍ଥା ପାଇଁ ଆଜିର ବୈଠକରେ ମଧ୍ୟ ସବିଶେଷ ଆଲୋଚନା ହୋଇପାରେ। ମହାପ୍ରଭୁଙ୍କ ପାଇଁ ନୂଆ ସୁବର୍ଣ୍ଣ ଅଳଙ୍କାର ସେଟ୍ ଗଠନ, ରତ୍ନଭଣ୍ଡାର ମୁଖ୍ୟ ଦ୍ୱାର ରୂପା କରିବା, ପ୍ରତି ଜିଲ୍ଲା ସଦର ମହକୁମାରେ ହୁଣ୍ଡି ସ୍ଥାପନ ସହ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ସ୍ଥାପନ ପ୍ରସଙ୍ଗ ମଧ୍ୟ ଉଠିବାର ସମ୍ଭାବନା ରହିଛି। ରଥଯାତ୍ରାରେ ଆଡ଼ପ ପହଣ୍ଡି ବେଳେ ବିଭ୍ରାଟ ଘଟଣାରେ ତିନିଜଣିଆ ତଦନ୍ତ କମିଟି ରିପୋର୍ଟ ମଧ୍ୟ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଉପସ୍ଥାପନ କରାଯିବ। ତ ବିଭିନ୍ନ ପ୍ରସଙ୍ଗରେ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ। କିନ୍ତୁ ଏଥିରେ ଗୁରୁତ୍ୱପୂର୍ଣ୍ଣ ହୋଇଛି ଯେ ତିନିଜଣିଆ କମିଟି ଆଡ଼ପ ମଣ୍ଡପରେ ବା ଆଡ଼ପ ବିଜେ ବେଳେ ଯେତେବେଳେ ବଳଭଦ୍ର ଚାରମାଳରେ ଗଳି ପଡ଼ିଥିଲେ ବା ରଥ ଉପରେ ଗଳି ପଡ଼ିଥିଲେ, ତ ସେଇ ସମୟରେ ଯେଉଁ କମିଟି ଗଠନ ହୋଇଛି, କେଉଁଠି ତ୍ରୁଟି ରହିଲା, ସେ କମିଟିର ମଧ୍ୟ ରିପୋର୍ଟ ଆଜି ପାଠ କରାଯିବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତଦନ୍ତ କମିଟି ତାର ରିପୋର୍ଟ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଉପସ୍ଥାପନ କରାଯିବ।
ରେଭିନ୍ୟୁ ଏକ୍ସପେଣ୍ଡିଚର ହେଲା ଏଠି 81 କୋଟି 9,63,075। ରେଭିନ୍ୟୁ ସରପ୍ଲସ୍ ହେଲା 25 ଲକ୍ଷ 71 ହଜାର, 25 କୋଟି 61 ଲକ୍ଷ 71 ଲକ୍ଷ 46,086 Total revenue surplus.
ଟୋଟାଲଟା କହିଦିଅନ୍ତୁ।
Capital surplus ହେଲା, କ୍ୟାପିଟାଲ ମାଇନସ୍ ଅଛି, ମାଇନସ୍ 8 କୋଟି 46 ଲକ୍ଷ 42,165। ଆମର ଫିସ୍କାଲ ସରପ୍ଲସ୍ ହେଲା, ନେଟ୍ ସରପ୍ଲସ୍ 16 କୋଟି 85 ଲକ୍ଷ 03,941।
386 କୋଟି ଟଙ୍କାର ବଜେଟ୍, ତନ୍ମଧ୍ୟରୁ ସରପ୍ଲସ୍ ବଜେଟ୍ ଆମର ପ୍ରାୟ 67, 69 କ୍ରୋର୍ସ ଆମର ରହୁଛି। ତେଣୁ ଆମର ବହୁତ ପ୍ରସଙ୍ଗ ବିଷୟରେ ଆଜି ମଧ୍ୟ ଆଲୋଚନା କରାଗଲା। ଯେପରି ଭାବରେ ଆପଣ ଯେମିତି କହୁଥିଲେ, 500 କୋଟି ଟଙ୍କା କଥାଟା କହୁଥିଲେ, ଆମର ବର୍ତ୍ତମାନ ଫିକ୍ସଡ ଡିପୋଜିଟ୍ ଆପଣ ଦେଖନ୍ତୁ, ବିଭିନ୍ନ ଆକାରରେ ଆମେ ପ୍ରାୟ 4 ଡିଜିଟ୍ କ୍ରସ୍ କଲୁ ଏବଂ 500 କୋଟି ଟଙ୍କା ମିଶିଲେ ତାହାରୁ ଆହୁରି ଅଧିକା ହେଇଯିବ। ନିଶ୍ଚିତ ଭାବରେ ଗୋଟେ 500 କୋଟି ଟଙ୍କାଟା ଆମ ପାଇଁ ଗୋଟେ ଏତେ ଦିନ ମନ୍ଦିର ଇତିହାସ ଭିତରେ ଆମେ 1000 ଟଙ୍କା ମାନେ 800-900 କୋଟି ଟଙ୍କା ଭିତରେ ଥିଲୁ, କିନ୍ତୁ 500 କୋଟି ଟଙ୍କା ମିଳିବା ଗୋଟେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାଇଁ ବହୁତ ଦିଗରେ କାର୍ଯ୍ୟରେ ଆସିବ ଏବଂ ସେଥିପାଇଁ ମୁଁ ପରିଚାଳନା କମିଟି ସଭ୍ୟ ହିସାବରେ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଏଇ ଯୋଉ 500 କୋଟି ଟଙ୍କା ଦେଇଥିବା ହେତୁ।
ତେବେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ସୀମାଞ୍ଚଳ ନେଇ ଅଧିକ ଆଲୋଚନା କରିବା। ଯେଉଁଭଳି ଭାବରେ ଆଜି ବୈଠକରେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇବ, ଅର୍ପଣ ଚାଉଳ ନଷ୍ଟ ହେବା ପ୍ରସଙ୍ଗ ହେଉ, ସମଙ୍ଗ ପାର୍କିଂରେ ଯେଉଁ ଇ ବସ୍ ଗୁଡ଼ିକ ପଡ଼ିଛି ସେଗୁଡ଼ା ପୁଣି କେମିତି କାର୍ଯ୍ୟକ୍ଷମ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତିନି ଜଣିଆ କମିଟି ଯେଉଁ ରହିଥିଲେ ଯେ ବଡ଼ ଠାକୁର ଯେତେବେଳେ ଆଡ଼ପ ବିଜେ କଲାବେଳକୁ ରଥ ଉପରେ ପଡ଼ିଯାଇଥିଲେ, ତ ତାର ମଧ୍ୟ ରିପୋର୍ଟ ଯାହା ଆସିବ ତାକୁ ପାଠ କରାଯିବାର ମଧ୍ୟ ଯାହା ସୂଚନା ରହୁଛି।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ବସିବ ଏବଂ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଯେଭଳି ଆପଣ କହୁଥିଲେ ଯେ ଅର୍ପଣ ଚାଉଳଠାରୁ ଆରମ୍ଭ କରିକି ଏବଂ ସମଗ୍ର ପାର୍କିଂରେ ଇ ବସ୍ର ଯେଉଁ ସେବା, ଏଥିସହିତ ଯେଭଳି ଭାବରେ ଯେଉଁ ଆଡ଼ପ ମଣ୍ଡପର ପହଣ୍ଡି ସମୟରେ ବଡ଼ ଠାକୁର ପଡ଼ିଯିବା ଘଟଣାକୁ ନେଇକି ତମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଯିଏକି ରାମକୃଷ୍ଣ ଦାସ ମହାରାଜ ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଯେହେତୁ ଇଏ ଯେଉଁ ପରିଚାଳନା କମିଟିର ଶେଷ ବୈଠକ, ତାର ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ବଜେଟଠାରୁ ଆରମ୍ଭ କରିକି ଗତ ଯୋଉ ରଥଯାତ୍ରା ସମୟରେ ବିଶୃଙ୍ଖଳା, ଇଏ ପ୍ରସଙ୍ଗ କେଉଁ କେଉଁ ପ୍ରସଙ୍ଗ ଆଧାର କରିକି ଆଜିର ବୈଠକ ବସିବ ଏବଂ ତାର ନିର୍ଦ୍ଦେଶ କିଛି ବାହାରିବ ବୋଲି ତାର କିଛି ଆଶା କରାଯାଉଛି?
ନିଶ୍ଚିତ ଆଜି 11 ଘଟିକା ସମୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶେଷ ପରିଚାଳନା କମିଟି ବୈଠକ ଏ କମିଟିର ହେବ, ଯାହାଫଳରେ ତିନୋଟି ପୂର୍ବ ବୈଠକର ବିବରଣୀ ପଠନ ତାକୁ ଦୃଢ଼ୀକରଣ କରାଯିବ।
ପରିଚାଳନା କମିଟି ପୂର୍ବରୁ 3ଟି ହେଇଥିଲା ଏବଂ ତା ସହିତ 24-25ର ବଜେଟ୍ ମଧ୍ୟ ଆଜି ଅନୁମୋଦନ କରାଯିବ। ତା ସହିତ ଯେଉଁ ବଳଭଦ୍ର ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଯେଉଁ ଅଘଟଣ ଘଟିଥିଲା, ସେ କଥା ଯେଉଁ ତଦନ୍ତ ରିପୋର୍ଟ ଆସିଛି, ତାକୁ ମଧ୍ୟ ତଦନ୍ତ ରିପୋର୍ଟକୁ ସମୀକ୍ଷା କରାଯିବ। ତା ସହିତ ଆଉ ଗୋଟେ ବଡ଼ କଥା ଅଛି ଯେ ପରିଚାଳନା କମିଟିର ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯିବ। ଯେହେତୁ 3 ବର୍ଷ ଧରି ସମସ୍ତେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ, ତେଣୁ ତାଙ୍କ ପାଇଁ ଗୋଟେ କୃତଜ୍ଞତା ଜ୍ଞାପନ ଅଛି ଏବଂ ତା ସହିତ ସଭାପତିଙ୍କର ଅନୁମୋଦନ କ୍ରମେ ଅନ୍ୟ ବିଷୟ ମଧ୍ୟ ଆଲୋଚନା କରାଯାଇପାରେ। ତେଣୁ ଏସବୁ ପୂର୍ବ ବୈଠକରେ ଯେଉଁ ଯେଉଁ ବିଷୟ ଆଲୋଚନା ହେଇଥିଲା, ସେଗୁଡ଼ିକ ମଧ୍ୟ ଆଜି ମଧ୍ୟ ପଠନ ଏବଂ ଦୃଢ଼ୀକରଣ କଲାବେଳେ ସେଗୁଡ଼ିକ ମଧ୍ୟ ତର୍ଜମା କରାଯାଇ ତାପରେ କେତେ ଦୂର କାର୍ଯ୍ୟକ୍ରମ ହେଇଛି ଏବଂ କାର୍ଯ୍ୟକ୍ରମ ହେବାକୁ ଯାଉଛି ତାକୁ ମଧ୍ୟ, ଯେପରି ଭାବରେ ଆପଣ କହିଲେ ଇ ବସ୍ଠୁ ଆରମ୍ଭ କରି ଆଉ ଅର୍ପଣ ଚାଉଳ ଏସବୁ ଉପରେ ପରିଚାଳନା କମିଟି ନ୍ୟସ୍ତ କରିଥିଲା ଆମର ମୁଖ୍ୟ ପ୍ରଶାସକଙ୍କ ଉପରେ ଦାୟିତ୍ୱ। ତେଣୁ ତାର ଉପରେ କ'ଣ କ'ଣ ସବୁ ଷ୍ଟେପ୍ ନିଆଯାଇଛି ତା ଉପରେ ମଧ୍ୟ ଆଜି ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ମଧ୍ୟ ଗୋଟେ ନୂଆ ଯୋଜନା ଆରମ୍ଭ କରିବାକୁ ଯାହା ସୂଚନା ରହିଛି ଯେ ଗୋଲ୍ଡ ବଣ୍ଡ ଯେଉଁ ଭକ୍ତ କିଣିବେ ଏବଂ ତା ଉପରେ ଗୋଟେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ସୁନାର ଗୋଟେ ଅଳଙ୍କାରର ସେଟ୍ ଗୋଟେ କରାଯିବ, ଇଏ ଗୋଟେ ଆଲୋଚନା ହେଇପାରେ କି ଯାହା ସୂଚନା ରହିଛି ଆମ ପାଖରେ?
ତେଣୁ ସେମିତି ଆସିନି ବିଷୟବସ୍ତୁରେ। ବିଷୟବସ୍ତୁ ଭିତରେ ଆମେ ଯେତିକି ଆମେ ପାଇଛେ ବର୍ତ୍ତମାନ ସେ ତା ଉପରେ କହିହେବ। କିନ୍ତୁ ଯଦି ତାଙ୍କର ଆଉ ବିଷୟବସ୍ତୁ କିଛି ରଖିଥାନ୍ତି, ତାହେଲେ ତ ସେଇଠି ତୁରନ୍ତ ସେ ପ୍ରଦାନ କରନ୍ତି ବୈଠକ ସମୟରେ। ତେଣୁ ବୈଠକ ସମୟରେ ଯଦି କିଛି ଆସେ ଏଇସବୁ ବିଷୟ, ତାହେଲେ ନିଶ୍ଚିତ ଭାବରେ ଆଲୋଚନା ଭିତରେ ଆସିପାରେ। ଯେହେତୁ ଏପର୍ଯ୍ୟନ୍ତ ବିଷୟବସ୍ତୁରେ ସେଟା ସାମିଲ ହେଇନାହିଁ, ତେଣୁ କହିହେଉନି।
ଆଉ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ? ଯେହେତୁ ସେଟା ହେଉଛି ଆଜି ଏଇ ପରିଚାଳନା କମିଟିର ଶେଷ ବୈଠକ ରହିଛି, ଆଜି ରହିଛି, ଏବଂ ଏ ବୈଠକରେ ଆଉ କିଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ କି?
ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ବଡ଼ ଠାକୁରଙ୍କର ଅଘଟଣ ଗୋଟେ ଘଟିଥିଲା ଆଡ଼ପ ମଣ୍ଡପରେ, ସମସ୍ତ ଭକ୍ତମାନେ ସେଥିପାଇଁ ଚାହିଁ ରହିଛନ୍ତି ତଦନ୍ତ କମିଟି ରିପୋର୍ଟ କ'ଣ ଆସୁଛି। ତେଣୁ ସେଇଟା ମଧ୍ୟ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ଏବଂ ତା ଉପରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆଗାମୀ ଭବିଷ୍ୟତରେ ଏଭଳି ଭାବରେ କୌଣସି ଯେମିତି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ତାଗିଦ କରାଯିବ। ତେଣୁ ନିଶ୍ଚିତ ଏସବୁ ଏଇ ଗୋଟେ ମୁଖ୍ୟ ପ୍ରସଙ୍ଗ। ତା ସହିତ ବଜେଟ୍ ଗୋଟେ ପ୍ରସଙ୍ଗ, 24-25ର ବଜେଟ୍, ସେଇଟା ମଧ୍ୟ ନିଶ୍ଚିତ ଅନୁମୋଦନ ଲାଭ କରାଯିବ। ତେଣୁ ବହୁ ବିଷୟ ମଧ୍ୟ ସେଥିରେ ଆଲୋଚନା ଭାଗ ନେବାର ଅଛି। ପୂର୍ବ 3ଟି ବୈଠକର ଯେଉଁ ଦୃଢ଼ୀକରଣ କରାଯିବ, ସେ ଭିତରେ ମଧ୍ୟ ବି ବହୁତ ଜିନିଷ ରହିଛି ଯେ ପୂର୍ବରୁ 3ଟି ବୈଠକରେ କ'ଣ କ'ଣ ସବୁ ରେଜୁଲେସନ ହେଇଥିଲା ଏବଂ କାର୍ଯ୍ୟକାରୀ କରାଯିବାକୁ ଯାଉଛି, ସେ ମଧ୍ୟ ଗୋଟେ ମହତ୍ୱପୂର୍ଣ୍ଣ ବିଷୟ। ଏବଂ ବିଶେଷ କରି ଯେଉଁ କୃତଜ୍ଞତା ଜ୍ଞାପନ ଯେଉଁ ପରିଚାଳନା କମିଟି ସଦସ୍ୟମାନଙ୍କୁ ନିଆଯିବ, ସେଇଟା ମଧ୍ୟ ଗୋଟେ ପ୍ରକୃତରେ 3 ବର୍ଷ ଭିତରେ କୃତଜ୍ଞତା ତ କେବେ ଦିଆଯାଏ ନାହିଁ, ସେସବୁ ବୈଠକରେ ହିଁ ଦିଆଯାଇଛି, ଦିଆଯିବା ପାଇଁ ପ୍ରସ୍ତାବ ରହିଛି। ତେଣୁ ଇଏ ମଧ୍ୟ ଗୋଟେ ସମସ୍ତ ଯେଉଁମାନେ ସେବା କରିବା ପାଇଁ ଆସିଥିଲେ ପରିଚାଳନା କମିଟିରେ, ସମସ୍ତଙ୍କୁ ମଧ୍ୟ ନିଶ୍ଚୟ ନିଶ୍ଚୟ କୃତଜ୍ଞତା ଜ୍ଞାପନ କରି ଗଜପତି ମହାରାଜ ତାଙ୍କର ନିଶ୍ଚୟ କର୍ତ୍ତବ୍ୟ ସମ୍ପାଦନ କରିବେ। ତେଣୁ ଏ ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ଆଜିର ଶେଷ ବୈଠକ। ତେଣୁ ସମସ୍ତେ ଯେଉଁ 3 ବର୍ଷ ଧରି ସେବା କରି ଆସିଛନ୍ତି, ଯେଉଁ ଯେଉଁ କାର୍ଯ୍ୟରେ ଭାଗ ନେଇଛନ୍ତି, ଆଲୋଚନାରେ ସାମିଲ ହେଇଛନ୍ତି, ଏସବୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ 3 ବର୍ଷରେ ହେଇଛି। ଆପଣ ଦେଖନ୍ତୁ, ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଦିଆହେବା ଏଇ 3 ବର୍ଷରେ ହେଇଛି, ପ୍ରତିଷ୍ଠା ମଧ୍ୟ ଏଇ 3 ବର୍ଷରେ ହେଇଛି। ତେଣୁ ବହୁତ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଜିନିଷ, ରତ୍ନଭଣ୍ଡାର ମଧ୍ୟ ଖୋଲା ଯାଇଛି। ତେଣୁ ବହୁତ ଜିନିଷ ଯେଉଁଗୁଡ଼ାକ ଅପେକ୍ଷିତ ଥିଲା ସେଗୁଡ଼ା ସବୁ ଏଇ 3 ବର୍ଷ ଭିତରେ ହିଁ ସମ୍ପାଦିତ ହେଇଛି।
ତେଣୁ ଆଉ ଗୋଟେ କଥା, ରତ୍ନଭଣ୍ଡାର ଯେହେତୁ ପ୍ରସଙ୍ଗ ଆପଣ ଉଠେଇଲେ, ରତ୍ନଭଣ୍ଡାରର ଯେଉଁ ଭିତର ରତ୍ନଭଣ୍ଡାର ମରାମତି ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଲେଖି ସାରିଛନ୍ତି ଆପଣମାନେ, ପରିଚାଳନା କମିଟି ଲେଖି ସାରିଛନ୍ତି ଯେ ଖୁବ୍ ଶୀଘ୍ର ମରାମତି ରାଜ୍ୟ ସରକାର ଏଏସ୍ଆଇକୁ ଦେବେ, ସେ ପ୍ରସଙ୍ଗ ଆଲୋଚନା। ଏବଂ ଦେଖନ୍ତୁ, ଅବସରପ୍ରାପ୍ତ କର୍ମଚାରୀ ଏବେ ମଧ୍ୟ ପୁରା ଗୋଟେ କୁହାଯାଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଛନ୍ତି ଏବଂ ଗୋଟେ ନୂଆ ନିଯୁକ୍ତି ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେବ, ଏଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ଦୃଷ୍ଟିକୁ ଅଣାଯାଇଛି, ଏ ନେଇକି ମଧ୍ୟ ଏହି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ।
ନିଶ୍ଚିତ ପୂର୍ବ ବୈଠକରେ ମଧ୍ୟ ଆଲୋଚନା ହେଇଥିଲା ଯେ ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ବିଭାଗକୁ ଆମେ ଦାୟିତ୍ୱ ଦିଆଯାଇଥିଲା ଶ୍ରୀମନ୍ଦିରରେ ସମସ୍ତ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ, ଯେଉଁ ପଦବୀ ଗୁଡ଼ା ଖାଲି ଅଛି। ତେଣୁ ପୂର୍ବ ପରିଚାଳନା କମିଟିର ରେଜୁଲେସନ ସରିଯାଇଛି। ତେଣୁ ଆଜି ଦୃଢ଼ୀକରଣ ତାକୁ କଲାବେଳେ ସେ ମଧ୍ୟ ଆଲୋଚନା କରାଯିବ ତା ଉପରେ କ'ଣ କ'ଣ ପଦକ୍ଷେପ ନେବାକୁ ଅଛି। ପ୍ରକୃତ ବାସ୍ତବିକ ଅନେକ ମଧ୍ୟ ପଦବୀ ଖାଲି ଅଛି, ଯାହାଫଳରେ ସେଗୁଡ଼ା ପୂରଣ ହେବାର ଆବଶ୍ୟକତା ନିଶ୍ଚିତ ରହିଛି।
ନିହାତି ପକ୍ଷେ ଇଏ ଏତେ ବର୍ଷ ଧରିକି ବିଗତ ସରକାରରେ ଏ ଯେଉଁ ଅବସରପ୍ରାପ୍ତଙ୍କୁ ଥଇଥାନ କରିବା ଏବଂ ସେ ସମୟରେ ଆପଣମାନେ ମଧ୍ୟ ପରିଚାଳନା କମିଟିରେ ଥିଲେ, ଆକୁ କିଭଳି ଭାବରେ ସମର୍ଥନ ଦେଉଥିଲେ?
ଯେହେତୁ ନୂତନ ନିଯୁକ୍ତି ହେଇନାହିଁ, ତେଣୁ ନୂତନ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ତ ନିହାତି ସେଗୁଡ଼ା ପୁଣି ଅନୁଷ୍ଠାନ ଚାଲିବ। ତେଣୁ ଏତେ ବଡ଼ ସଂସ୍ଥା ମନ୍ଦିର, ତେଣୁ ତାକୁ ଚଲେଇବା ପାଇଁ, ତେଣୁ ଯେହେତୁ ଲୋକଙ୍କର ଅଭାବ ରହିଛି, କିଛି କର୍ମଚାରୀଙ୍କର ଅଭାବ ରହିଛି, ତେଣୁ ନୂଆ କର୍ମଚାରୀ ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ପୁରୁଣା କର୍ମଚାରୀମାନେ କାର୍ଯ୍ୟ ଚଲାଉଛନ୍ତି। ଯେହେତୁ ପୁରୁଣା କର୍ମଚାରୀ ତାଙ୍କର ଅଭିଜ୍ଞତା ଅଛି, ସେମାନେ ମଧ୍ୟ ଚଲାଉଛନ୍ତି, ବୟସ ଅଧିକା ହେଇଯାଇଛି ତ, କିନ୍ତୁ ଯେପର୍ଯ୍ୟନ୍ତ ନୂଆ କର୍ମଚାରୀ ନ ଆସିଛନ୍ତି ସେ ଚଲେଇବାକୁ ତ ପଡ଼ିବ ନା ବାଧ୍ୟ। ତେଣୁ ସେଥିପାଇଁ ଅନୁମୋଦନ ହେବାକୁ ବାଧ୍ୟ କରାଯାଇଥିଲା।
ସେ ନେଇ ମଧ୍ୟ ଆଲୋଚନା।
ହଁ, ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ଆଗରୁ ପୂର୍ବଥର ବୈଠକରେ ମଧ୍ୟ ସରକାରଙ୍କୁ ସେ ବାବଦରେ ପ୍ରସ୍ତାବ ଦିଆଯାଇଛି, ଆଜି ମଧ୍ୟ ତା ଆଲୋଚନାରେ ଆସିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଆଜିର ଯେହେତୁ ପରିଚାଳନା କମିଟି ବୈଠକ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକର ଅନେକ ବିନ୍ଦୁ ରହିଛି, ସେ ବିନ୍ଦୁ ଉପରେ ଆଲୋଚନା କରାଯିବ ଏବଂ ସେହି ସମୟକୁ ଜଣାପଡ଼ିବ ଯେ କେଉଁ କେଉଁ ପ୍ରସଙ୍ଗରେ ନିର୍ଯାସ ଆସୁଛି ଏବଂ କେଉଁ କେଉଁ ପ୍ରସଙ୍ଗ କାର୍ଯ୍ୟକାରୀ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ତାରି ଉପରେ ନଜର ରହିବ। ଯେଉଁ ପରିଚାଳନା କମିଟି ବୈଠକରେ କ'ଣ ଆଜି ସବୁ ଯେଉଁ ପ୍ରସଙ୍ଗ ରହିଛି ସେଗୁଡ଼ିକ ଉପରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।